କଥା ଯେ ଓଡ଼ିଶାରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଗଲା। ଯଦି ବିଜେଡି ସଭାପତିଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ପଟ୍ଟଚିତ୍ର ଥିବା ଟି-ସାର୍ଟକୁ ପିନ୍ଧି ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଯଦି ସେ ଗଣଦୌଡ଼ରେ ଦୌଡ଼ିଲେ, ଏଥିରୁ ଜଣାପଡ଼ିଲା ଯେ ଜିଲ୍ଲାପାଳ ଏବଂ ଏସ୍ପି ବିଜେଡି ପାଇଁ ପ୍ରଚାର ଆରମ୍ଭ କରିଦେଲେ। ଏ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା ଏବଂ ଏଥିରୁ ଇଏ କେବଳ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସାମ୍ବିଧାନିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସରକାରୀ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ ବିଧି ତାକୁ ଉଲ୍ଲଂଘନ କରାଗଲା, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ସର୍ଭିସ କଣ୍ଡକ୍ଟ ତାକୁ ଉଲ୍ଲଂଘନ କରାଗଲା। ତା ନୁହେଁ, ଏଠି ଗୋଟାଏ କଥା, ଗୋଟେ ବିଜେଡିର ବିକଳ ଚିତ୍ର। ଏ ଚିତ୍ରଟି ହେଉଛି ବିଜେଡି ସଂଗଠନର ଗୋଟେ ବିକଳ ଚିତ୍ର, ଦଳର ଗୋଟେ ବିକଳ ଚିତ୍ର, ସରକାରର ଗୋଟେ ବିକଳ ଚିତ୍ର। କଣ ସେ ବିକଳ ଚିତ୍ର? ଯେ ବିଜେଡିର କର୍ମୀ ଅଲଗା ହେଇଗଲେଣି ସଂଗଠନ, ନେତା ବି ଅଲଗା ହେଇଗଲେଣି ସଂଗଠନ। ନା ନେତା ଏବେ ଦଳୀୟ କାର୍ଯ୍ୟକ୍ରମ ଆଗରେ ଅଛନ୍ତି, ମର୍ଯ୍ୟାଦା ପାଉଛନ୍ତି, ନା କର୍ମୀ ବିଜେଡିର ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏବେ ନେତା ପାଲଟିଛନ୍ତି ସରକାରୀ ଅଫିସର। ଯେମିତି ଅବା ଜିଲ୍ଲାପାଳ ଏବଂ ଏସ୍ପି ହେଉଛନ୍ତି ବିଜେଡି ଦଳର ଜିଲ୍ଲା ସଭାପତି ଆଉ ଜିଲ୍ଲା ସମ୍ପାଦକ, ସଂଗଠନ ସମ୍ପାଦକ।